ସୁମିତ୍ରା ଆଉ ସୁଲଗ୍ନା ଦୁଇ ଜଣ ବଡ଼ ଯା ଆଉ ସାନ ଯା ଥିଲେ। ଦୁଇ ଜଣଙ୍କ ଭିତରେ ସବୁବେଳେ ଏଇ କଥାରେ ଚର୍ଚ୍ଚା ହେଉଥିଲା ଯେ ସେମାନେ ସବୁଠାରୁ ସୁନ୍ଦରୀ ଝିଅକୁ ତାଙ୍କର ବୋହୂ କରିବେ। ସୁମିତ୍ରାର ପୁଅ ଅଜୟ ଆଉ ସୁଲଗ୍ନାର ପୁଅ ବିଜୟ ଦୁଇ ଜଣ ବାହାରେ ରହି ପାଠ ପଢ଼ୁଥିଲେ। କେତେ ବର୍ଷ ପରେ ଆଜି ମୋ ପୁଅ ତା ପାଠ ପଢ଼ା ସାରି ଘରକୁ ଫେରୁଛି। ହଁ ଦିଦି, ମୁଁ ତ ସେଇ କଥା କହୁଛି। ଟାଉନରେ ରହି ଅଜୟ ପଢ଼ୁଥିଲା ନା, ଯଦି ସେଇଠି କୋଉ ଝିଅକୁ ସେ ପସନ୍ଦ କରିଥିବ। ମୁଁ ତ କହୁଛି ତୁମେ ମୋ ସାଙ୍ଗର ଝିଅ ପ୍ରଭାତୀ ସହ ଅଜୟର ବାହାଘରଟା କରେଇ ଦିଅ, ଭଲ ଝିଅଟା। ଛି ଛି, ସେ ପ୍ରଭାତୀଟା ମୋତେ ଜମାରୁ ସୁନ୍ଦର ଲାଗେନି ଦେଖିବା ପାଇଁ। ମୁଁ ତ ମୋ ପୁଅ ପାଇଁ ସ୍ୱର୍ଗର ପରୀ ଭଳି ସୁନ୍ଦରୀ ଝିଅକୁ ବୋହୂ କରିବି। ହଁ, ସେମାନେ ଏମିତି କଥା ହିଁ ହେଉଥିଲେ କି ସେତିକି ବେଳେ କବାଟରେ ବେଲ୍ ବାଜେ। ସୁମିତ୍ରା ଯାଇ କବାଟ ଖୋଲେ। ସାମ୍ନାରେ ଅଜୟ ଆଉ ଗୋଟେ କାଳି ଝିଅ ବରକନ୍ୟା ବେଶରେ ଛିଡ଼ା ହୋଇଥିଲେ। ଏସବୁ ଦେଖି ସୁମିତ୍ରାର ପାଦ ତଳୁ ମାଟି ଖସିଗଲା। ତାକୁ ତ ଦିନରେ ବି ତାରା ଦେଖାଗଲା।
ମା, ଇଏ ଭୂମି, ତୁମର ବୋହୂ।
ହେ ଭଗବାନ, ବଡ଼ ଦିଦି, ନିଅ ହେଇଗଲା ସତ୍ୟାନାଶ। ତୁମେ ତ ବହୁତ ସ୍ୱର୍ଗର ପରି ଭଳି ଝିଅକୁ ବୋହୂ କରିବ କହୁଥିଲ ନା, ହେଲେ ତୁମ ପୁଅ ତ କାଳି କୁତୁରିଟାକୁ ବୋହୂ କରିକି ନେଇ ଆସିଲା। ଚୁପ୍ କର ସୁଲଗ୍ନା, ତୋର ହିଁ ନଜର ଲାଗିଗଲା ବୋଧେ, ସେଇଥିପାଇଁ ଏସବୁ ହେଇଛି। ଅଜୟ ଆଉ ଭୂମି ଯାଇ ସୁମିତ୍ରାର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତି।
ମା, ପ୍ରକୃତରେ ଭୂମି ମୋ ସାଥିରେ ହିଁ ପାଠ ପଢୁଥିଲା। ତା ମାର ଗମ୍ଭୀର ଦେହ ଖରାପ ଯୋଗୁଁ ଆମକୁ ଏମିତି ହଠାତ୍ ବାହା ହବାକୁ ପଡ଼ିଲା। ଏମିତିରେ ବି ତୁମର ଦେହ ଆଜିକାଲି ଭଲ ରହୁନି ନା। ତୁମେ ଦେଖିବ ମା, ଭୂମି ତୁମର ପୁରାପୁରି ଭଲରେ ଯତ୍ନ ନେବ।
ହଁ ମା, ଆପଣଙ୍କୁ ଦେଖିକି ମତେ ମୋ ମାଙ୍କ କଥା ମନେ ପଡ଼ିଗଲା। ଆମକୁ ଆଶୀର୍ବାଦ ଦିଅନ୍ତୁ ମା। ସୁମିତ୍ରାକୁ ତା କାଳୀ ବୋହୂର ଚେହେରା ଜମାରୁ ପସନ୍ଦ ନଥିଲା। ସେ ଭୂମିକୁ ମନେ ମନେ ବହୁତ ଘୃଣା କରୁଥିଲା। ଦିଦି, ଅଜୟ ତ ରାଣୀ ବଦଳରେ କୋଉ ଚନ୍ଦ୍ରକାଣୀକୁ ଘରକୁ ନେଇ ଆସିଲା। ଏବେ ତୁମେ ଦେଖିବ, ମୁଁ ମୋ ପୁଅ ବିଜୟର ବାହାଘର ଲିଜା ସାଙ୍ଗରେ କରେଇବି ଆଉ ଏ ଘରକୁ ହିରୋଇନ ପରିକା ବୋହୂଟିଏ ଆଣିବି। ହଁ ତ କର ନା, ତତେ କିଏ ମନା କରିଛି? କମ୍ ସେ କମ୍ ଗୋଟେ ବୋହୂ ତ ଏ ଘରକୁ ସୁନ୍ଦର ଆସୁ। ମୋର ଭାଗ୍ୟ ଖରାପ ଯେ ଏମିତିକା କାଳି ବୋହୂ ଆସିକି ମୋ ଗଳାରେ ଛନ୍ଦି ହେଇଗଲା। ସୁଲଗ୍ନା ଧୁମଧାମରେ ନିଜ ପୁଅ ବିଜୟର ବାହାଘର ଲିଜା ସହ କରେଇ ଦିଏ। ସୁମିତ୍ରା ତା ବୋହୂ ଭୂମିକୁ ନେଇ ଏବେ ଲଜ୍ଜା ଅନୁଭବ କରୁଥିଲା। ସେ ଭୂମିକୁ ତା ସାଥିରେ ନେଇ କୁଆଡ଼େ ବି ଯାଉନଥିଲା ଆଉ ଦିନ ରାତି ତାର କଳା ରଙ୍ଗକୁ ନେଇ ତାକୁ ଖୁଣ୍ଟା ଶୁଣଉଥିଲା। ଆଲୋ ଏ ଭୂମି, କୋଉଠି ମରିଗଲୁ? ଆଜି ଜଳଖିଆ ମିଳିବ କି ନାହିଁ? ହଁ ମା, ମୁଁ ଏବେ ବନେଇକି ନେଇ ଆସୁଛି ଆଜ୍ଞା। ଭୂମି ଜଳଖିଆରେ ଉପମା ଆଉ ସାଲାଡ ନେଇ ସୁମିତ୍ରାକୁ ଦବାକୁ ଯାଏ। ଆରେ, ଇଏ କ'ଣ ସବୁ ବେକାର ଖାଦ୍ୟ ନେଇ ଆସିଲୁ ସକାଳୁ ସକାଳୁ, କାମ ଚୋରଣୀ କୋଉଠିକାର। ମା, ତୁମ ଦେହ ଖରାପ, ସେଇଥିପାଇଁ ବେଶୀ ଛଣାଛଣି ବନେଇନି। ଖାଆନ୍ତୁ ନା, ଏଇଟା ଆପଣଙ୍କ ଦେହ ପାଇଁ ଭଲ ରହିବ। ଥାଉ ଥାଉ, ତୋର ଆଉ ଚିନ୍ତା କରିବା ଦରକାର ନାହିଁ। ହଟା ଏ ଖାଇବାକୁ, ହଟା ଏଠୁ। ସେତିକି ବେଳେ ସୁଲଗ୍ନା ଜଳଖିଆ ଖାଇବାକୁ ଆସିଯାଏ ଆଉ ତା ବୋହୂ ଲିଜା ତା ପାଇଁ ବର୍ଗର ଆଉ ପିଜା ବନେଇ ଆଣି ତାକୁ ଦିଏ। ଦିଦି, ଯଦି ତୁମେ ଚାହିଁବ ତାହେଲେ ମୋ ବୋହୂ ବନେଇଥିବା ବର୍ଗର ଆଉ ପିଜା ଖାଇପାରିବ। ହଁ, ଆଣେ ମା ଲିଜା, ମୋତେ ବି ତ ଖାଇବା ଦେ, ନହେଲେ ଏ କାଳି ମୁହିଁ ଯୋଗୁଁ ମୋତେ ଭୋକରେ ହିଁ ରହିବାକୁ ପଡ଼ିବ। ହଁ, ଏଇ ନିଅନ୍ତୁ ବଡ଼ ମମ୍ମି, ଏଇ ସ୍ପେଶାଲ ପିଜ୍ଜା ଆପଣଙ୍କ ପାଇଁ। କେତେ ଗୁଣବତୀ ମୋ ବୋହୂଟା। ହଁ, ତୁ ହିଁ ଭାଗ୍ୟଶାଳୀ ସୁଲଗ୍ନା। କମ୍ ସେ କମ୍ ସୁନ୍ଦରୀ ଗୁଣବତୀ ବୋହୂର ସୁଖ ତୋ ଭାଗ୍ୟରେ ତ ଲେଖା ଅଛି। ମୋର ହିଁ ଫଟା କପାଳ ଯେ ସେ ଭୂମିକୁ ବୋହୂ ରୂପରେ ପାଇଛି। ସମାଜରେ ମୁଁ କେମିତିକା ମୁହଁ ଦେଖେଇବି କେଜାଣି। ନିଜ ଶାଶୁର ଏମିତି କଥା ଶୁଣି ଶୁଣି ବିଚାରୀ ଭୂମିର ମନ ବହୁତ କଷ୍ଟ ହେଉଥାଏ। ହେଲେ କାହାକୁ କିଛି ନ କହି ସେ ହୃଦୟରୁ ତା ଶାଶୁର ସେବା କରୁଥାଏ। ଦିନେ ଯେତେବେଳେ ପୁରା ପରିବାରକୁ ଗୋଟେ ବାହାଘର ଭୋଜିକୁ ଯିବାର ଥାଏ, ସେତେବେଳେ ସୁମିତ୍ରାକୁ ତା କାଳି ଅସୁନ୍ଦରୀ ବୋହୂକୁ ନେଇ ପାର୍ଟିକୁ ଯିବାକୁ ଲାଜ ଲାଗୁଥିଲା। ସେଇଥିପାଇଁ ସେ ଚିନ୍ତାରେ ଏପଟ ସେପଟ ହେଉଥିଲା। କ'ଣ ହେଲା ଦିଦି, ଚିନ୍ତାରେ ଥିଲା ଭଳି ଲାଗୁଛ। କ'ଣ ଆଉ କହିବି ସୁଲଗ୍ନା, ଆଜି ଏତେ ବଡ଼ ପାଟିରେ ମୋର ମା ଇଜ୍ଜତ ସବୁ ମାଟିରେ ମିଶିଯିବ। କାଳି ଅସୁନ୍ଦରୀ ବୋହୂକୁ ଦେଖି ସମସ୍ତେ ମୋର ମଜାକ ଉଡ଼େଇବେ। କେମିତି ଯେ ପିଛା ଛଡ଼େଇବି ଏ ପଡ଼ାମୁହିଁଠୁ, ମୁଁ କିଛି ବୁଝିପାରୁନି। ସେତିକି ବେଳେ ପାର୍ଟିକୁ ଯିବା ପାଇଁ ଖୁସିରେ ଥିବା ଭୂମି ହାତରେ ଗୋଟେ ଶାଢ଼ୀ ଆଉ ଗୋଟେ ହାର ନେଇ ସେଠିକି ଆସେ। ମା, ଦେଖନ୍ତୁ ନା, ମୁଁ ଭାବୁଥିଲି ଆଜି ପାର୍ଟିରେ ଏଇ ଶାଢ଼ୀଟା ଆଉ ଏଇ ହାରଟା ପିନ୍ଧିଥାନ୍ତି। ଆରେ, କିଛି ବି ପିନ୍ଧିନେ କାଳି ମୁହିଁ, ତୁ ତ ଯେମିତିକୁ ସେମିତି ହିଁ ଦେଖାଯିବୁ। ଶାଢ଼ୀ ପିନ୍ଧିଦେଲେ ଯେମିତିକା ଅପ୍ସରା ପରିକା ହେଇଯିବ। ଆଉ ସେତିକି ବେଳେ ସେଠାକୁ ଲିଜା ଆସିଯାଏ। ୱାଓ ମମି, ବ୍ୟୁଟିଫୁଲ ଶାଢ଼ୀ ଆଉ ହାରଟା ବି ବଢ଼ିଆ ହେଇଛି। ଭୂମି, ତୁ ଯଦି ଖରାପ ଭାବିବୁନି, ମୁଁ ଏ ଶାଢ଼ୀଟା ଆଜିକା ଫଙ୍କସନରେ ପିନ୍ଧି ପାରିବି କି? ହଁ ହଁ ବୋହୂ, ନେଇଯା। ତୋ ଉପରେ ତ ଏ ଶାଢ଼ୀଟା ବଢ଼ିଆ ଲାଗିବ, ନେଇଯା ତାଠୁ। ହଁ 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 ଲିଜା ଦିଦି, ଏଥିରେ ଖରାପ ଭାବିବାର କ'ଣ ଅଛି? ମୋର ସବୁ ଜିନିଷ ତୁମେ ନେଇପାରିବ। ଏଇ ନିଅ, ଏ ଶାଢ଼ୀ ତୁମେ ରଖିନିଅ ଆଉ ଏ ହାରଟା ବି। ଲିଜା ଭୂମିଠାରୁ ସେ ଶାଢ଼ୀ ନେଇ ତା ରୁମ୍କୁ ଚାଲିଯାଏ ଆଉ ଭୂମି ମନ ଦୁଃଖରେ ତା ରୁମ୍କୁ ଚାଲିଯାଏ। ପାର୍ଟିରେ ସୁଲଗ୍ନାର ବୋହୂ ଲିଜା ସୁନ୍ଦରୀ ବୋଲି ସମସ୍ତେ ବହୁତ ପ୍ରଶଂସା କରନ୍ତି। ସେପଟେ ସୁମିତ୍ରା ତାର କାଳି ବୋହୂକୁ ନେଇ ପାର୍ଟିକୁ ଆସିଥିବାରୁ ତାକୁ ବହୁତ ଲଜ୍ଜା ଲାଗେ। ସୁମିତ୍ରା ପାର୍ଟି ଅଧାରେ ହିଁ ଛାଡ଼ି ରାଗି ଘରକୁ ଚାଲିଆସେ। ହେ ଭଗବାନ, କୋଉ ଜନ୍ମର ଦଣ୍ଡ ଦଉଛ ମତେ ଯେ କାଳି ମୁହିଁ ମୋ ବୋହୂ ହେଇଗଲା। କ'ଣ ଆଉ ଇଜ୍ଜତ ରହିଲା ଆଜି ପାର୍ଟିରେ ସମସ୍ତଙ୍କ ସାମ୍ନାରେ ମୋର? ପାର୍ଟିରୁ ଆସିବା ପରେ ସୁମିତ୍ରାର ଦେହ ଖରାପ ହେଇଯାଏ। ତାକୁ ଥଣ୍ଡା ଆଉ କାଶ ହେଇଯାଇଥିଲା। ମା, ତୁମର କ'ଣ ହେଲା? ତୁମ ଦେହ ଭଲ ଲାଗୁନି। ମୁଁ ଏବେ ଯାଇ ତୁମ ପାଇଁ ତୁଳସୀ ପତ୍ର ପକେଇ ଚାହା ବନେଇ ଆଣୁଛି। ଓହୋ ହୋ, କେତେ ଦେଖେଇ ହଉଛି ଦେଖ। ଆଲୋ କାଳି ମୁହିଁ, ଚାହା ବଦଳରେ ବିଷ ଟିକେ ଆଣିଦେ। ନହେଲେ ଯଦି ତୋର ଲଜ୍ଜା ଅଛି, ତାହେଲେ ସେ ବିଷ ପିଇକି ମରିଯା। କମ୍ ସେ କମ୍ ମୁକ୍ତି ତ ମିଳିଯିବ ମତେ। ସେଇ ପାଖରେ ଲିଜା ଆରାମ କରୁଥିଲା ଆଉ ଟିଭି ଦେଖୁଥିଲା। ଟିଭିରେ ନ୍ୟୁଜ୍ ଆସିଲା ଯେ କରୋନାର ନୂଆ ଭ୍ୟାରିଏଣ୍ଟ ପୁଣି ଥରେ ସାରା ସହରରେ ବ୍ୟାପିବାରେ ଲାଗିଛି, ଯାହା କାଶ, ଛିଙ୍କ ଆଉ ଛୁଇଁବା ଦ୍ୱାରା ବ୍ୟାପୁଛି ଆଉ ସେଇଥିପାଇଁ ସହରରେ କର୍ଫ୍ୟୁ ବି ଲାଗୁ କରାଯାଉଛି। ଏସବୁ ଶୁଣିବା ମାତ୍ରେ ଲିଜା ସୁମିତ୍ରା ଠାରୁ ଦୂରେଇ ଯାଏ। ମା, ମୋତେ ଡର ଲାଗୁଛି, ତୁମକୁ ଆଉ କରୋନା ହେଇଯାଇନି ତ? ତୁମର ଦାୟିତ୍ୱ ତୁମ ପୁଅ ମୋ ଉପରେ ଛାଡ଼ିକି ଯାଇଛନ୍ତି। ମୁଁ ଏବେ ଡକ୍ଟରଙ୍କୁ ଡାକି ଦେଉଛି, ସେ ଚେକଅପ୍ କରିଦେଲେ ଭଲ ହବ। ଆଲୋ ପଡ଼ା ମୁହିଁ, ମୁହଁ ତ ଦେଖିବାକୁ ଖରାପ, କମ୍ ସେ କମ୍ କଥା ତ ଭଲ କହ। କରୋନା ମତେ କାହିଁ ହବ? କରୋନା ତତେ ହଉ, ତୋ 14 ପୁରୁଷକୁ ହଉ। ସୁମିତ୍ରାର ଦେହ ଦେଖୁ ଦେଖୁ ବେଶୀ ଖରାପ ହେବାକୁ ଲାଗେ। ତାର ଏମିତି ଅବସ୍ଥା ଦେଖି ଭୂମି ଡକ୍ଟରଙ୍କୁ ଡାକେ, ତାର ଚେକଅପ୍ କରାଏ। ଯାଞ୍ଚ କଲା ପରେ ଜଣାପଡ଼େ ଯେ ସୁମିତ୍ରା କରୋନା ପଜିଟିଭ୍ ଅଛି ବୋଲି। ଘରର ସବୁ ଲୋକ ସୁମିତ୍ରା ପାଖକୁ କ'ଣ, ତା ରୁମ୍ ପାଖକୁ ବି ଯାଆନ୍ତିନି। ଦିଦିକୁ କରୋନା ହେଇଯାଇଛି, ମତେ ତ ଡର ଲାଗୁଛି ବୋହୂ। ହଁ ମମି, ଆପଣ ଟିକେ ବଡ଼ ମମିଙ୍କଠୁ ଦୂରେଇକି ରୁହନ୍ତୁ। ମୁଁ ତ ଶୁଣିଛି ଏ ରୋଗ ଜଣେ ଆଉ ଜଣଙ୍କ କଣ୍ଟାକ୍ଟରେ ଆସିଲେ ବ୍ୟାପିଯିବ। ହଁ ବୋହୂ, କ'ଣ ଦରକାର ଥିଲା ସେ ଭୂମିର ଦିଦିକୁ ଘରେ ରଖି ସେବା କରିବାର? ତାଙ୍କୁ ତ ସରକାରୀ ହସ୍ପିଟାଲକୁ ପଠେଇ ଦେବାର ଥିଲା। ସେତିକି ବେଳେ ସେଠାକୁ ଭୂମି ଆସିଯାଏ। ଇଏ ଆପଣମାନେ କ'ଣ କହୁଛନ୍ତି? ମାଙ୍କୁ ଏକୁଟିଆ ହସ୍ପିଟାଲରେ କେମିତି ଛାଡ଼ିବା? ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତାଙ୍କର ଦେଖାଶୁଣା ମୁଁ କରିବି। ଏବେ ଭୂମି ସୁମିତ୍ରାର ଦିନ ରାତି ସେବା କରେ, ଠିକ୍ ସମୟରେ ଔଷଧ ଦିଏ। ନିଜ ଦେହର ଚିନ୍ତା ଛାଡ଼ି ନିଜ ଶାଶୁ ପାଇଁ ଗରମ କାଢ଼ା, ଗାଧୋଇ ଦେବା, ସଫାସଫେଇ ଆଉ ସୁମିତ୍ରାର ରୋଗକୁ ନେଇଥିବା ସବୁ ଛୋଟ ବଡ଼ ଆବଶ୍ୟକତାର ଧ୍ୟାନ ରଖେ। କିନ୍ତୁ ଦିନେ ରାତିରେ ଅଚାନକ ସୁମିତ୍ରାର ଦେହ ବହୁତ ସାଂଘାତିକ ହେଇଯାଏ। ତାକୁ ନିଶ୍ୱାସ ନେବାକୁ କଷ୍ଟ ହୁଏ। ସେ ସାହାଯ୍ୟ ପାଇଁ ଛଟପଟ ହୁଏ। ସେତିକି ବେଳେ ଭୂମି, ସାନ ମା, ଲିଜା ଭଉଣୀ, ଟିକେ କବାଟ ଖୋଲନ୍ତୁ, ଆମର ସାହାଯ୍ୟ କରନ୍ତୁ।
ଦେଖନ୍ତୁ ନା, ମାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ତାଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିବ। ଟିକେ କବାଟ ଖୋଲନ୍ତୁ ନା। ଭୂମି ଲିଜା ଆଉ ସୁଲଗ୍ନାକୁ ସାହାଯ୍ୟ ପାଇଁ ନେହୁରା ହୁଏ, କିନ୍ତୁ ସେ ଶାଶୁ ବୋହୂ ତାଙ୍କ ରୁମ୍ର କବାଟ ବି ଖୋଲନ୍ତିନି। ମୁଁ କ'ଣ ପାଗିଡ଼ି ଯେ ସେ ବୁଢ଼ୀ ପାଖକୁ ଯିବି? ତୋର ଯଦି ଏତେ ଇଚ୍ଛା ହଉଛି ଭୂମି, ତାହେଲେ ତୁ ହିଁ ମରିଯା ନା ସେ ବୁଢ଼ୀ ସାଙ୍ଗରେ। ସୁମିତ୍ରା ତା ସୁନ୍ଦରୀ ବୋହୂ ଲିଜାର ଏମିତିକା କଥା ଶୁଣି ଭାଙ୍ଗି ପଡ଼ିଲା। ସେପଟେ 12 ଘଣ୍ଟିଆ କର୍ଫ୍ୟୁ ପାଇଁ ରାତିରେ ରାସ୍ତା ସୁନସାନ ଥିଲା। ଭୂମି ତା ଶାଶୁକୁ ହସ୍ପିଟାଲ ନେଇଯିବା ପାଇଁ ଟ୍ୟାକ୍ସି କି ଅଟୋ ପାଉନଥିଲା। ସେତିକି ବେଳେ ସେ ବିଚାରୀର ନଜର ପାଖରେ ପଡ଼ିଥିବା ଗୋଟେ ଠେଲା ଗାଡ଼ି ଉପରେ ପଡ଼ିଲା। ଭୂମି ଯେମିତି ସେମିତି କରି ତା ରଗିଣା ଶାଶୁକୁ ସେ ଠେଲାରେ ଶୁଆଇ ଦେଲା ଆଉ ତାକୁ ଧକ୍କା ମାରି ମାରି ହସ୍ପିଟାଲକୁ ନେଇଯିବାକୁ ଲାଗିଲା। ଆପଣ ଚିନ୍ତା କରନ୍ତୁନି ମା, ମୁଁ ଆପଣଙ୍କୁ କିଛି ବି ହବାକୁ ଦେବିନି। ଆମେ ବାସ୍ ହସ୍ପିଟାଲ ଏବେ ପହଞ୍ଚିଯିବା, ଆପଣ ବିଶ୍ୱାସ ରଖନ୍ତୁ। ମୋତେ କ୍ଷମା କରିଦେ ବୋହୂ, ଏସବୁ ମୋ କର୍ମର ଫଳ। ମୁଁ ମରିଗଲେ ତତେ ଆଉ କ୍ଷମା ବି ମାଗିପାରିବିନି, ସେଇଥିପାଇଁ ଏବେ ମାଗି ନଉଛି। ଛି ମା, ସେମିତି କଥା କୁହନ୍ତୁନି। କିଛି ବି ହବନି ଆପଣଙ୍କର, କିଛି ବି ହବନି। ଭୂମି ରାସ୍ତାରେ ଠେଲା ନଉ ନଉ ଗୋଟେ ପଥରରେ ଗୋଡ଼ ବାଜି ଝୁଣ୍ଟିଯାଏ। ତାର ରକ୍ତ ବାହାରିଯାଏ ସିନା, ତଥାପି ସେ ନ ଅଟକି ଠେଲାକୁ ଧକ୍କା ମାରି ମାରି ଚାଲିଥାଏ। ମା, ଏବେ ସବୁ ଠିକ୍ ହେଇଯିବ। ଦେଖନ୍ତୁ ମା, ଆମେ ହସ୍ପିଟାଲ ପହଞ୍ଚିଗଲୁ। ହସ୍ପିଟାଲରେ ପହଞ୍ଚି ଠିକ୍ ସମୟରେ ଚିକିତ୍ସା ମିଳିବା ଯୋଗୁଁ ସୁମିତ୍ରାର ଜୀବନ ବଞ୍ଚିଯାଏ। ଡକ୍ଟର କହିଲେ,
ଆପଣ ଭଲ କଲେ ଯେ ପେସେଣ୍ଟକୁ ଠିକ୍ ସମୟରେ ହସ୍ପିଟାଲକୁ ନେଇ ଆସିଲେ। ଆଉ ଟିକିଏ ଡେରି ହୋଇଯାଇଥିଲେ ଆମେ ତାଙ୍କୁ ବଞ୍ଚେଇ ପାରିନଥାନ୍ତୁ। ସୁମିତ୍ରା ମ୍ୟାଡ଼ାମ, ଆପଣ ଭାଗ୍ୟଶାଳୀ ଯେ ଆଜିକାଲିକା ଜମାନାରେ ବି ଏମିତିକା ଝିଅ ଭଳି ସ୍ନେହ କରୁଥିବା ବୋହୂ ପାଇଛନ୍ତି।
ଏକଥା ଶୁଣିବା ପରେ ସୁମିତ୍ରା ତା ଭୁଲ ବୁଝିପାରେ ଆଉ ଏବେ ତାକୁ ତା ବୋହୂ ଭୂମି ଉପରେ ଗର୍ବ ଅନୁଭବ ହେଉଥିଲା। ମୁଁ ଯେଉଁମାନଙ୍କୁ ନିଜର ଭାବୁଥିଲି, ସେମାନେ ମୋତେ ମରିବା ପାଇଁ ଛାଡ଼ିଦେଲେ। ହେଲେ ତୁ ନିଜ ଜୀବନକୁ ବାଜି ଲଗେଇ ମୋର ଜୀବନ ବଞ୍ଚେଇ ଦେଲୁ। ମୋତେ କ୍ଷମା କରିଦେ ଭୂମି। ଆରେ ମା, କୋଉ ମା କ'ଣ ତା ଝିଅକୁ କ୍ଷମା ମାଗେ? ଏବେ ଭୂମି ଆଉ ସୁମିତ୍ରା ଦୁଇ ଜଣ ମା ଝିଅ ଭଳି ଖୁସିରେ ରହିବାକୁ ଲାଗନ୍ତି। ସୁମିତ୍ରା ବୁଝିଗଲା ଯେ କଳା ଗୋରା ରଙ୍ଗରେ କିଛି ବି ନାହିଁ, ଜଣେ ମଣିଷ ହୃଦୟରୁ ସୁନ୍ଦର ହେବା ଆବଶ୍ୟକ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।